ଦରକାର ନାହିଁ ନାଟୋ ସଦସ୍ୟତା, ମୁଣ୍ଡ ନୁଆଇଲେ କି ଜେଲେନ୍ସ୍କି? ନାଟୋ ଚାହୁଁନି ରୁଷ ସହ ଶତ୍ରୁତା। ଡୋନେସ୍କ ଓ ଲୁହାନସ୍କକୁ ନେଇ ମସ୍କୋ ସହ ଆଲୋଚନା ଲାଗି ସଂକେତ। ଯୁଦ୍ଧରେ ଆସିପାରେ ବିରାମ। ସେପଟେ ରୁଷ ପାଇଁ ବଢୁଛି କଟକଣା। ବିଶ୍ୱର ସବୁଠୁ ବଡ଼ ଗବେଷଣା କେନ୍ଦ୍ରରୁ ବାଦ। ବ୍ରହ୍ମପୁରରେ ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ବାସଭବନ ସମେତ ଖୋର୍ଦ୍ଧା ଓ ଗଞ୍ଜାମରେ ଛାନଭିନ୍। 4 ଡିଏସ୍ପି ଓ 10 ଇନ୍ସପେକ୍ଟର ଚଢ଼ଉରେ ସାମିଲ। ଏଯାଏଁ ମିଳିଲାଣି 19 ଲକ୍ଷରୁ ଅଧିକ ଟଙ୍କା। କଟକ ବିଡ଼ାନାସୀ ଭୁଆଶୁଣୀ ପଠା ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମୁନିଲାଲ ସହ 2 ଜଣଙ୍କୁ ଗିରଫ କଲା ପୋଲିସ। ଆଜାଦକୁ ମାରିବା ପାଇଁ ମୁନିକୁ ଦିଆଯାଇଥିଲା 20,000 ଟଙ୍କାର ସୁପାରି। କଟକ ଡିସିପିଙ୍କ ପ୍ରେସମିଟ୍, ଖୁବଶୀଘ୍ର ପଙ୍କଜକୁ କରାଯିବ ଗିରଫ। କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି 5 ରାଜ୍ୟର ଭାଗ୍ୟ ପରୀକ୍ଷା। ଭୋଟ ଗଣତିକୁ ନେଇ ନେତା ଛାନିଆ। ଉତ୍ତରପ୍ରଦେଶ ଉପରେ ସାରା ଦେଶର ନଜର। ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କ ସାଂଘାତିକ ଅଭିଯୋଗ, ଚାଲିଛି ଇଭିଏମ୍ ଟ୍ୟାମ୍ପରିଂ। ଗୋଆରେ ଘୋଡ଼ା ବେପାର ଆଶଙ୍କା। ଉତ୍ତରାଖଣ୍ଡରେ ଅସ୍ପଷ୍ଟ ସ୍ଥିତି। ପୌର ପାଇଁ ବଢ଼ିଲାଣି ପାରା। ୱାର୍ଡରେ ପ୍ରାର୍ଥୀଙ୍କ ସହ ନେତା କଲେଣି କ୍ୟାମ୍ପେନିଂ। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଆସନ ଅକ୍ତିଆର ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିରୋଧୀ। ଏପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 14ରେ ଆସିବ ଚୂଡ଼ାନ୍ତ ତାଲିକା। ନନ୍ଦନକାନନରେ ପଶିଲା ଜଙ୍ଗଲୀ ହାତୀ। ଲୋକଙ୍କୁ ଚଲାବୁଲା ରାସ୍ତାରେ ବୁଲୁଛି ଗଜରାଜ। ବିପଦ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ପ୍ରାଣୀ ଉଦ୍ୟାନ। ଘୋଡ଼ାଇବା ପାଇଁ ଗତିବିଧି ଉପରେ ନଜର ରଖିଛି ବନ୍ୟପ୍ରାଣୀ ଡିଭିଜନ। ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ଖୋଲା ରହିବ ବଟାନିକାଲ ଗାର୍ଡେନ।